ହେଲା, ଭଲ ଲାଗଲା ତମକୁ? ହେଁ, ଏଛିନି କାହିଁ ଗଲେ ତୁମର ସେ ସାଙ୍ଗମାନେ, ନନ୍ଦୀ ଆଉ ଭୃଙ୍ଗୀ କାହିଁ ଗଲେ? ହେଁ, କହ ତ।
ମାମୁଁ ଭଞ୍ଜା, ମାମୁଁ ଭଞ୍ଜା ବୋଲି ମାଇନ୍ ଯୁଡ଼ିଛନ୍ ଗୋଟେ ଗୋଟେ ବୋ।
ଦେଖ ତ ଯେ, ହେଁ, ଆମେ ଘାଟି ହେମୁ ନାଇଁ କେଁ? ତୁମେ କାଣା ଦୋଷ କରବ, ଆମେ ଘାଟି ହେମୁ ଘର ଲୋକ। ଯ ପିଇବ, ଯାଅ ଟିକେ ଯ।
କାଁ ହେଲା ଯେ ଅବସ୍ଥା ହେଲା ଜାଣିପାରିଲୁ ତ?
କାଁ ହେଲେ ଯେନ୍ତା କଥା ଶୁଣବାର୍ କେ ମିଲୁଛେ ଦେଖବ। ଦେଖ। ଏ ଦେ ବୋ ପଇସା, ଦେ ବୋ ପଇସା ଦେ।
ହେ ଗୋ, କାଁ ଥିଲେ ଦେମି ପଇସା?
ଆରେ ଏତେ ବେଲୁ ମୁଇଁ ତ କହୁଛେ ତୋତେ ଭୁଜି କରି ଯିମି, ଭୁଜି କରି ଯିମି। ଦେ ନ 500 ଟଙ୍କା ଦେ ନ, ଦେ ନ।
ଏନ୍ତା ଯେନ୍ ହଉଛ, ଏଇ ଛୁଆ କାଣା ଶିଖବା ତୁମନୁ କହ ତ? ଦେଖ କେନ୍ତା ଦେଖୁଛେ ତମକୁ ଜି। ହେଁ,
ଇ ବାବୁ କେ ବି ନେମି ରେ ଭୁଜିତି, 500 ଟଙ୍କା ଦେ ନ।
ମୋର୍ ଛୁଆ କାହିଁ ନାଇଁ ଯାଏ, ବୁଝିଲ ତ? ଦେଖ ବାବୁ, ଦେଖ, ହଁ ଦେଖ ମୋବାଇଲ।
କାଁ ହେଲେ ଯେ ନାଇଁ ଯା? ଏ ବାବୁ ଯିବୁ କିନି ରେ? ଏ ଯିବୁ କିନି ଭୁଜି କରି? ଯିବୁ? ଯିବା ବୋ ମୁଇଁ 500।
ଦେ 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 ଦେ।
ଏ ଶୁନ ତ, ତୁଇ ମତେ ହିନିସ୍ତା କରାବୁ କାଁ ପାଇଁ ଲୋକ ନୁ କହ ନ। ଏ
କାଁ ହେଲା?
ହେତେ ବେଲୁ ତ ତୋତେ କହୁଛେ 500 ଟଙ୍କା ଦେ ବୋଲି, ଭୁଜି କରି ଯିମି ବୋଲି।
ବାପରେ, ଛୁଆ କାନ୍ଦବାର କଥା କାନ ଯୋଗୁ ମୋବାଇଲ ଦେଖମି ବୋଲି କରି। ହେଁ, ତୁମେ ଫେର ଛୁଆ କଲେ କେନ୍ ହଉଛ ଦେଖ ତ। ମୁଇଁ ହଜାରେ ଥର କହି ସାରିଲିନ କି ନାଇଁ ଦେ, ନାଇଁ ଦେ, ନାଇଁ ଦେ ବୋଲି କରି। ପଇସା କେତେ ଥର ମାଗବ?
ହବ, ଏଇ ଛୁଆକେ ବି ନେମିବ ସାଙ୍ଗେ ଭୁଜି ଖୁଇ। ଦେଖ, ମୁଇଁ ଗୋଟେ ଫୁଲ ମାଗିଛେ, ହେ ଗୋଟେ ଫୁଲ ମାଗିଛେ, ଦୁଇ ବାପ ଯେ ମୁଇଁ ତ ବାହାରି ବୁହୁରା କରି ରେଡି ଅଛେ। ପରେ ସବେ ପଇସା ଦେଲେ ନରେ, ଖାଲି ମୁଇଁ ବାକି ଅଛେ, ବୁଝିଲୁ? ଖାଲି 500 ଟଙ୍କା ମାଗୁଛେ, ଖାଲି 500 ଟଙ୍କା ଦେ, ଆର୍ ତୋତେ କେବେ ନାଇଁ କାଇଁ ଚାନ୍ନା ନା ମାଗେ, ବୁଝିଲୁ?
ତୁମେ ମତେ ରଖିଛ ବୋଲେ ଦିଅ ତ, ମୁଇଁ ନାଇଁ ରଖି ପଇସା ପତ୍ର, ମତେ ନାଇଁ ମାଗ ତୁମେ।
ହରେ ମୋର୍ନୁ ପଇସା ଥିଲେ ମୁଇଁ ତୋତେ ଏନ୍ତା ଗୁଲଗୁଲା ହେଇକରି ମାଗୁଥିତି କାଏଁ କହ ତ?
ତୁମେ ଗୁଲଗୁଲା ହ କି ସୁଲସୁଲା ହ, ତୁମେ ଜାଣା ବି ହେଇଯ, ମୋର୍ ପାଖେ ପଇସା ଥିଲେ ତ ମୁଇଁ ଦେମି, ମନୁ ତ ନାଇଁ ନ ବୋଲୁଛେ ମୁଇଁ ହଜାରେ ଥର।
ନାଇଁ ଦଉ ତ ରନ୍ଧା ଘରକେ ଯିମି ଇହାଦେ ଆର୍ ସବୁ ଡବା ଖୁଜମି, ଏ ଚା ଡବା, ଚିନି ଡବା, ମସଲା ଡବା, ସୁରଷୋ ଡବା, ହଳଦୀ ଡବା, ଯାଁ ଯାଁ ଡବା ଅଛି କି ନି, ହେ ଚାଉଳ ବସ୍ତା, ସବୁ ବସ୍ତା ଖୁଜମି, ଯେନ୍ତି ହେଲେ ତୋରେ ତୁଇ ପଇସା ରଖିଥିବୁ।
ହଁ, ହେ ଗଲା ଥର ଯେନ୍ ନେଇକରି ଯାଇଥିଲ, ହେଁ, ମୁଇଁ କାଣା ନାଇଁ ଜାନି? ହେ ଜାଗା ଥି ଫେର୍ ରଖିଦେମି କାଁ ନେଇକରି ଯିବ ବୋଲିକରି? ହେଁ, ମୁଇଁ ନାଇଁ ଦିଏ ତ ନାଇଁ ଦିଏ, ବିଲକୁଲ ବି ନାଇଁ ଦିଏ ବୋଇଲି, ବୁଝିଲ ତ?
ନାଇଁ ଦଉ ତ?
ନାଇଁ ଦିଏ। ପଇସାଟା ଯେନ୍ ଜାଗାତି ଥିବାର କଥା ସେ ଜାଗାଥି ଅଛି, କିନ୍ତୁ ମିଲିପାରିବ ନାହିଁ।
ତୁଇ କାଁ ହେଲା ଯେ ରେ ମତେ ଏନ୍ତା କରୁଛୁ? ଓରେ ଟଙ୍କା 500 ତୋରେ ମାଗୁଛେ, ଦେବୁ କି ନାଇଁ? ଶୁଣ ର, ଆରେ ଛୁଆର ନାଇଁ କାଁ ନାକ ଟିକେ ପୁଛି ଦଉଛେ। ହଁ, ନାକ ପୁଛି ଦେଲି, ଦେ 500।
ତୁମର ଫର୍ଜ ବନୁଛେ ଗୋ, ତୁମେ ତାର ବାପା ଓ ନାକ ଟିକେ ପୁଛି ଦେବ, 500 ଦେମି ତମକୁ ମୁଇଁ?
ଏ ବୁଆ, ଏ ତୋତେ ମୁଡ଼ିଆ ମାରଲେ ତୁଇ 500 ଟଙ୍କା ଦେବୁ କେଁ?
ବାପରେ, କେତେ ତରସରେ ମୁଇଁ ଧାନ ଦେଇ କରି ପଇସା ଟିକେ ରଖିଛେ, ହେଁ, ସେଟା ଫେର ଦେଖ ତ, ତୁମର ନଜରଟା ପଡ଼ିଗଲା ଯେ ମାଗି ପକଉଛ କେତେ ତରସରେ। ଭାଗ ସେଦି ସୁସ୍ତି ଗୁଟେ।
ଯଦି ପଇସା ନାଇଁ ଦେବୁ କି ନି, ମୁଇଁ ଏଇ ଘରେ ନା ରହେ, ପଲାମି, ବୁଝିଲୁ?
ହଁ, ଯା ପଲ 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 ପଲ, ମତେ ଡରେଇ ଆଇଛନ୍।
ସତ୍ କହୁଛେଁ, ପଲାମି ଦେଖ।
ହଁ ପଲ, ମୁଇଁ ନାଇଁ ଦିଏ, ନାଇଁ ଦିଏ ତ ନାଇଁ ଦିଏ, ବିଲକୁଲ ବି ହେଲା।
ହଁ ଯେ ତୁଇ କାଁ ହେଲା ଯେ ନାଇଁ ଦଉ ସେ ପଇସା?
କାଁ ହେଲା ଯେ ନାଇଁ ଦିଏ ଯେ ନାଇଁ ଜାନି କାଁ? ହେଁ, ଗଲା ଥର କେନ୍ ଅବସ୍ଥା ଯେନ୍ ହେଇଥିଲ ସୋର୍ ନାଇଁ ପଡ଼ବାର୍? ହେଁ, ଫେର୍ ମତେ ଏଇଟା ଲୋକ ଦୁରା କହିବେ, ଦେଖ ତ ରେ, ସେ ତାର ବର ଏନ୍ତା ହେଲା ସେନ୍ତା ହେଲା ବୋଲବେ ବେଲେ ମତେ ଭଲ୍ ଲାଗ୍ବା କେଁ? ହେ ଗଲା ଥର ତ ଯେତେ ଶୁନେଇଥିଲେ ଯେ ଶୁନେଇଥିଲେ ଯେ ନାଇଁ କହନ, ମୋର୍ ଶୁନି ଶୁନି ମୋର୍ କାନଟା ପାଚି ଯାଇଥିଲା ନ। ଆର୍ କଥା କହି ଯାଇଛନ୍, ଫେର୍ ହେଥର ଲେଖେନ୍ ଅବସ୍ଥା ମୁଇଁ ନାଇଁ ଭୋଗି ହୁଏ, ବୁଝିଲ ତ?
ହରେ ଆର ବର୍ଷ କାନ ମୋର୍ ମୁଡ୍ ଟିକେ ଖାଲି ଫାଟିଥିଲା, ମୁଇଁ କାହାର କାଣା ମୁଡ୍ କାନ ଫଟେଇଥିଲି ଭାଇ ଯେ?
ହଁ, ଆର ବର୍ଷ ଖାଲି ମୁଡ୍ ଟିକେ ଫାଟିଥିଲା। ହେଁ, ଇଥର ପୁରା ଢୁମା ହେଇକରି ଫାଟବା ଯେ ପୁରା ଛିତ୍ରି ଛିତ୍ରି ହେଇକରି ପଡ଼ବା ତୁମର ମୁଡ୍ଟା, ଭଲ୍ ଲାଗ୍ବା?
ନାଇଁ, ଏଥର ବିଲକୁଲ ନାଇଁ ହୁଏ। 500 500 କହିଛୁ, ପୁରା ସାଧା ଭୁଜି ହେବା, ମଦ ପାନି କିଛି ନା ହୁଏ, ବୁଝିଲୁ?
ତୁମେ ଫେର୍ ମଦ ପାନ୍ ନାଇଁ ପିଅ? ହେଁ, ମତେ ଠକୁଛ ତୁମେ।
ଇଥର ଆମେ ମଦୁଆ ମାନେ କ୍ରିୟା କରିଛୁ ବୋ, ମଦ ପିଇମୁ ନାଇଁ ପିଉ ବୋଲି, ବୁଝିଲୁ?
ହଁ, ତୁମକୁ ମଦୁଆ ମାନଙ୍କୁ ବିଶ୍ୱାସ ନାଇଁ ନ ଗୋ, ବୁଝିଲ ତ? ମୁଇଁ କହିଲି ପରେ ନାଇଁ ଦିଏ, ନାଇଁ ଦିଏ, ନାଇଁ ଦିଏ, ବିଲକୁଲ ବି ନାଇଁ ଦିଏ। ମତେ ଛୁଆକେ ଗୁଧାବାର ଟାଇମ୍ ହେଲାନ, ମୁଇଁ ଯାଏସି, ମତେ ଯାଇଦିଅ ହେଲା।
କାହିଁ ଗଲା ବୋ ସେ ମାମୁଁ? କେତେବେଲେ ଆଇବା? ବେଲବୁଡ଼ା ଭୋଜି କରି ଯିମା କେଁ?
ଦେଖ ତ, ହେତେ ବେଲୁ ଟାକି କେଢ଼େ ଲେଠିଆ ମୁନଷଟେ ଦେଖ ତ, ଆସବାର ବି ନାଇଁ।
ପଇସା ଆନୁଥିବା କି ନି ଯେ କିଏ ନେ? ଏନ୍ତା ଲୁକର ସେ ଭୋଜି କରବାଟା ଫେଲ୍ ହେବ।
କାଁ ହେଲା ବୋ, ପଇସା ପଇସା ଆନଲୁ କି ନାଇଁ ଆନଲୁ? ଏନ୍ତା ବୋଇଲେ କାଣା ବୋ?
ଆର୍ ଏନ୍ତା କାଣା କରୁଛୁ ବୋ? ହେ ଜାନିଛୁ ତ ଫେଲ୍ ହେ।
ଏ ବାବୁ, ବହୁତ ଚେଷ୍ଟା କଲି ରେ, ମୋର୍ ମାଝିର ଗୋଡ଼ ହାତ ଧରବାର ତକ ବି ମୁଇଁ ଚେଷ୍ଟା କଲି, ଫିର୍ ବି ନା କାଁ ଅସଫଳ ହେଇକରି ଆଇଛେଁ, କାଁ କରବୁ କହ?
ତତେ ମୁଇଁ ଗୋଟେ ପ୍ଲାନ୍ଟେ ବତଉଛେ କେନ୍ତା ପଇସା ଆସବା ଯେ। କାଁ ବୋଲବୁ କି ଆନିସ୍ର କନ୍ୟା ଛୁଆଲି ହେଇଛେ, ହଁ, ତାହାକେ ସେ ମେଡ଼ିକାଲକେ ନେଇଯାଉଁ ହେନ୍ତା ବୋଲବୁ ବୋଲେ ସେ କାଣା କି ମାଇଝି ମାନେ ମାଇଝିମାନଙ୍କର କଥା ବୁଝସନ୍ ବୋଲେ ଜାନିପାରବା ସେ।
ଏକ ନମ୍ବର ଆଇଡ଼ିଆଟେ ଦେଲୁ ଭାଇଆ। ମୋର୍ କନିଆ ନିକେ ଯିମି ଆର୍ ଯେନ୍ତା କହିଛୁ କି ନି ପୁରା ହେନ୍ତା କହେମି, ଅଲବତ ପଇସା ଦେବା, ବୁଝଲୁ? ହବ ବରସ୍କ ଥରେ ଭୁଜି କର୍ମା, ହେଁ, ଆର୍ ଥୁଡ଼େ ମୁଡ଼େ କର୍ମା, ଭୁଜି କର୍ମା ବେଲେ ପୁରା ଅଲବତ କର୍ମା। ମୁଇଁ ପଇସା ନେଇକରି ଆଇମି, ଆଇମି ବେଲେ ଆଇମି, ହେଲା।
ହୁଁ।
ମାମୁଁ, ଜଲ୍ଦି ଆଇବୁ ଏଇଥର।
ଠିକ୍ ଅଛେ, ଯିମି ଆର୍ ଆଇଲି, ତୁମେ ଖାଲି ନାଇଁ କାଁ ସବୁ ରେଡି କରିଦ, ମୁଇଁ ଆଉଛେ।
ହଁ।
ଓକେ।
ଓକେ।
ହଁ।
ହେଲା।
ମାଗୋ, କେତେ ବଜିଗଲାନ, ତୁନ୍ ଟିକେ ନୁହେଁ ରାନ୍ଧେ ମୁଇଁ। ହେଁ, କହ ତ କାଣା ଖାଇମୁ ଯେ କିଏ ଜାଣିଛି। ଇଟକା ଚୁଟକି ହେଲେ କରିଦେମି ଚୁଲ ଚୁଲା ଜଲେଇ କରି।
କେ ମିଲି, ଗୁଟେ କଥା ଶୁଣଲୁ ନ କିନି?
କାଁ ହେଲା? କାଁ ହେଲା?
ସେ ଅନିଶର କନିଆକେ ହସ୍ପିଟାଲ ନଉଛନ୍ ବୁର୍ଲାକେ।
ହଁ, ଇବା କାଁ ହେଲା ଯେ?
ନା କହରେ, ସେ ଡେଲିଭରି ହେବା କି କାଣା ଯେ ନା କାଁ, ହେଥିର୍ ଲାଗି
ତୁମର ମୁହେଁ ଲାଜ ସରମ ନାଇଁ ଲାଗତା ଗୋ? ହେଁ, ଟିକେ କଥା କେ କେଡ଼େ ବୁଆ ବଡ଼ଟେ କରୁଛନ୍ ଆର୍ କହୁଛନ୍ ଚମକି ଯାଇଥିଲି ଦେଖ ତ ମୁଇଁ।
ଅସୁବିଧାଟେ ହେଇଛେ ବୋଲି ତୋତେ କହୁଛେଁ ରେ।
ଖୋ, ହେଟା କାଇଁ କଥା? ହେଟା ତ ଖୁସିର କଥା ଏଗୋ, ଖୁସି ହେବାର କଥା। ଉଲ୍ଟା ଦେଖ ତ ମତେ ଚମକେଇ ଦଉଛନ୍ ଯେ।
ନାଇଁ ବୋ, ଯେନ୍ ବୁର୍ଲାକେ ଯେନ୍ ନେବେ, ଚାଲି ଚାଲି ଯିବେ କାଁ? ହରେ, ଗାଡ଼ିଟେ ଯେନ୍ କରୁଛନ୍ ନା କାଁ, 500 କି 700 ଟଙ୍କା ପରେ ଲାଗୁଛେ।
ଜନନୀ ଏକ୍ସପ୍ରେସ ନାଇଁ ନ ଭାଇ ଯେ ଗାଡ଼ି ଭଡ଼ା ଲାଗୁଛେ? ବୁଆ ଗୋ, ଫୋନଟେ କରିଦେଲେ ତ ସାଙ୍ଗେ ସାଙ୍ଗେ ପଲେଇ ଆଇତି।
ହରେ, ସେ ଜନନୀ ଏକ୍ସପ୍ରେସଟା ଅଲଗା ମାଝି ଗୁଟେକେ ନେଇଯାଇଛେ, ବୁଝିଲୁ? ଗାଡ଼ି ଆଭେଲେବୁଲ୍ ନାଇଁ ନ। ଆମେ କାଣା ଫୋନ୍ ନାଇଁ କରି ଆମକୁ ମୁରୁଖ ଥାପ କଲୁ।
ହେନ୍ତା କଥା ଯେ ତାର ବର ନାଇଁ ନା ଭାଇ, ସେ ଆସି ନାଇଁ ପାରେ ଯେ ତମକୁ ପଠେଇଛେ? ହେଁ,
ହରେ, ସେ ଯଦି ତୋର ନିକେ ମାଗି ଆଇବା, ତାର କନିଆକେ ମୁଇଁ ଜଗମି କେଁ? ହେଁ, ତାର କନିଆ ଏଦେ ସେଦେ ହେଇଗଲାନ ପରେ ତୁଇ ଦେ ପଇସା ଯେ କିନି ଗାଡ଼ି ଗୁଡ଼ା ଭଡ଼ା ଭୁଡ଼ି କରି କୁରା କରି ନେଲେ ଯେ ତାକେ ବୁର୍ଲାକେ।
ନାଇଁ ନା ମନୁ ପଇସା ପତର ଗୋ।
କେ ପରେ ଇନ୍ତା ତୁଇ ନାଇଁ ହେବୁ ଇ ଦୁଃଖ ଟାଇମ୍ ଥି, ବୁଝିଲୁ? ଯଦି ତୋର ବେଲେ କିଏ ଦେବା କେଁ କହ ତ, ଇନ୍ତା ଅସୁବିଧାଟି ପଡ଼ିଥିଲେ?
ହେଟା ବି ଠିକ୍ କହୁଛ ଯେ, ହେନ୍ତା ବେଲେ ନିଅ ସିନେ ଆଦେ, ମନୁ ଯେତେ ପଇସା ଅଛି ହେତେ ଦେମି ବୁଆ, ମୁଇଁ ନାଇଁ ପାରେ ଆଉ ଜହ ଦେଇ। ଆଦେ ନିଅ, 100 ଟଙ୍କା। ହଁ, 100 ଟଙ୍କା ଧର।
ଆରେ, 100 ଟଙ୍କା ଥି ଗାଡ଼ି ଥି ତେଲ ଭରବୁ କି ପାଏନ୍ ଭରବୁ? ଶୁନ୍, ଇ 500 ଟଙ୍କା ଥେଇ କରି ତୁଇ ଇନ୍ତା ହଉଛୁ ଦେଖ ତୋରେ। ଆରେ, ଆଜ୍ 500 ଦେଇଥିମା ବେଲେ କିନି କାଲ୍ ଆମକୁ 1000 ମିଲବା, 1500 ମିଲବା, ବୁଝିଲୁ?
ସତେ?
ହଁ।
ନାଇଁ ଦିଅନ୍ ଗୁ, ହେମନେ ଜମା ନାଇଁ ଜାନି କେନ୍ତାଟା ଜି।
ଦେବେ ବୋ, ହବ ତାଙ୍କର ସେ ମାନେ ଛୁଆଲି ପଇସା ନାଇଁ ମିଲେ କେଁ? ହେଟା ମିଲଲେ ଦେବେ ଆମକୁ ପଇସା, ବୁଝିଲୁ?
ହେନ୍ତା କେଁ?
ହଁ।
ବେଲେ ଠିକ୍ ଅଛେ ସିନା, ଆଦେ ଧର, ଇ 500 ନିଅ ଆର୍ ଇ 100 ଟଙ୍କା ଦିଅ।
ହଁ, ଠିକ୍ ଅଛି।
ଜମା ଗଲା ସବୁ ଗଲା, ମୋର୍ ପଇସା ସବୁ ସରିଯ।
ହେଲା। କାଁଟା ତୋର ସରିଗଲା ବୋ?
କିଛି ନାଇଁ ଯେ, ବାକି ତାର କନିଆକେ 6 ମାସ କି 7 ମାସ ହଉଥିଲା କାଇଁ ଯେ?
ହରେ, ତାର ପେଟ ଧୁମ୍ ଚିଆନାରେ ସମ୍ଭଲେଇ ନା ପାରଲା, ବୁଝିଲୁ? ଆ, ଯଦି ତୋତେ ଡାଉଟ୍ ଲାଗୁଛେ, ଆ ଦେଖି ଆ।
ଓ ଥାଇ ଦିଅ, ତୁମେ ଯ ଗୋ, ମୋର୍ କାମ ବହୁତ ଅଛି ନା, ତମେ ଯାଇଥିତି, ବୁଝିଲ? ଯ।
ହଁ, ଯାଉଛେ, ହେଲା।
ହଁ, ଯ।
ହଁ। ପଇସା ମାଝି ପଇସା ନାଇଁ ଦେବା, ପୁରା କେନ୍ତା କୁଲିହା ଲେଖେନ୍ ଚତୁର ଯେ ନାଇଁ କେଁ, ମାଝି ବି ଥାପ ନାଇଁ ପାଇଲା।
ଓହୋ, ଗଲା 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 ପୁରା। ଠିକ ସମୟ ତ ଆସିକରି ବାହାରକେ ଗାଏ ଢୁକି ଗଲେ ବୋ। ମୁଇଁ ଖେଦୁନ ଖେଦୁନ ଆଡ଼େ ଆସିକରି ସଲାଟ ପୁରା ନେଇକରି ପଲାଲା ପଇସା। କାଁ କରବ କହ? ଏ ମା, ସରିଗଲା ରେ ମା, ସରିଗଲା ସରିଗଲା ସରିଗଲା, ସବୁ ସରିଗଲା, ପୁରା ସାରିଦେଲୁ ତୁଇ।
କାଁ ହେଲା ବାପା?
ଏ ପୁରା ଖତମ କରିଦେଲୁ ତୁଇ।
ଯେ କାଣା ହେଲା?
ପଇସା ଦେଲୁ ନା ବାବୁକେ?
ହଁ।
ହଁ, ଗଲା, ପାନି ପଡ଼ିଗଲା ପଇସା। ହେଁ,
ଏ ଭଗବାନ, ମୁଇଁ କାହିଁ ଯାଏସି ଜି? ହେ ପଇସା ତ ଗୋ ବାପା, ତୁମର ପୁଅ ସେ ଅନିଶର ତାର କନିଆ କାଣା ଯେ ହସ୍ପିଟାଲ ଯିବାର ଥିଲା ଯେ ନେଇ କରି ଯାଇଛନ୍। ଆର୍ କେନ୍ତା ଏନ୍ତା କହୁଛ?
ପୁରା ପୁରା ଠକ କଥା ରେ ମା, ପୁରା ଠକ କଥା, ବୁଝିଲୁ କେ? ଇମାନେ ନାଇଁ କେ ହେଟାନେ ବସିକରି ପ୍ଲାନ୍ ବନଉଥିଲେ।
ଓହୋ, ଇ ଆଗରୁ ନୁ ମତେ ଆସିକରି ମାଗଲେ ଯେ ମୁଇଁ ନାଇଁ ଦେଲି ତାହାକୁ। ହେଁ, ପିକନିକ କର୍ମୁ ବୋଇଲେ ଯେ ହେଥିର୍ ଲାଗି ଇଟା ଯାଇକରି ଇଟା ପ୍ଲାନ୍ ବନେଇଛନ୍ ତୁମର ପୁଅ। ହେଁ, ଆର୍ ମତେ ଇଟା ମାଗି ଆଇଲେ ଯେ ମୁଇଁ ଫେର୍ ଧରେଇ ଦେଇଛେ ପଇସା। ଦେଖ ତ, 500 ଟଙ୍କା ଯେ, ଭଗବାନ।
ଇ ମଦ ମୋତଲକୁ ରେ ମା ନାଇଁ ମୁଟେ ପାରି ନାଇଁ ହୁଏ। ଇମାନେ କେନ୍ସି ନା କେନ୍ସି ଗୋଟେ ବାହାନା ବନେଇକରି ନା ଠକିକରି ନେଇ ଆସନ୍ ପଇସା। ଠିକ ସେ ବିଶ୍ୱାସ କରବୁ ସବୁ କଥା କେ ଆର୍ ୟୁନିଟ୍ ଦେବୁ, ନା ହେଲେ ନାଇଁ କେତେବେଳେ ମୋର ବୁଆ ହେନୁ ଆକ୍ସିଡେଣ୍ଟ ହେଇଯାଇଛି ବୋଲବା ବି ଆର୍ ପଇସା ଧରିକି ପଳେଇ ଯିବା। ଏନ୍ତା ପିଇବାର ଯଦି ଦରକାର ପଡିଲା ବେଲେ ତାହାକେ।
ରହ ବାପା, ତୁମେ ଚିନ୍ତା ନାଇଁ କର, ହେମାନେ ଆଜି ଘରକେ ଆସୁନ୍, ଦେଖବ। ହେମାନଙ୍କର ଟିକେ କ୍ଲାସ୍ ନାଇଁ ନେଲେ କି ନି ନାଇଁ ହୁଏନ, ତାଙ୍କର 12 ବଜାବାର୍କେ ପଡ଼ବା। ଗଲା ଥର ତ ମୁଡ ଫଟେଇକି ରହିଥିଲେ, ଇ ଥର କେନ୍ତା ହେବା ଯେ କିଏ ଜାଣିଛେ ଭଗବାନ। ଆସୁନ୍, ଖାଲି ଆସୁନ୍, ରହ ଦେଖୁଥ।
ହଁ ରେ ମା, ଠିକ କହୁଛୁ ତୁଇ। ଇତାକୁ ନାଇଁ କେଁ ଯେନ୍ ଠାନେ ପିଉଛନ୍ ନାଇଁ ହେ ଠାନେ ଯାଇକରି ଥତରାଲା ଯାଇକରି ନାହେଲେ ନାଇଁ ମାନେ ସୁଧରନ୍ତ ନାଇଁ। ମୁଇଁ ଭାବୁଥିଲି ଯେନୁ ଯେନ୍ ପିଉଛନ୍ ମାନେ ଯାଇକରି ପିଟା ମରା କଲେ ଆମର ଇଜ୍ଜତ ପଲେଇ ଯିବା ବୋଲି ଭାବୁଥିଲି। ଇଜ୍ଜତ ପଲେଇ ଯିବା, କିନ୍ତୁ ଇତାକୁ ହେଇଠାନେ ଠୁକାନ ଦେବାର ଅଛି ନା କେଁ ଆର୍ ସାବାଡ଼ କରବାର ଅଛି, ବୁଝିଲୁ କେଁ?
ତୁମର ତକ ନାଇଁ ଯାଏ ବାପା, ଘରେ ଚଟୁ ନଲା ଯାହା ଅଛି କି ନି ହେତି ତୁମର ପୁଅ କେ ଆଜକା ସାବାଡ଼ କରିଦେମି, ବୁଝିଲ ତ?
ଠିକ ଅଛି, ମୁଇଁ ବି ଧରିଛେ ଓଡ଼ା। ଆଜ କେନ୍ତା ଅବସ୍ଥା ଦିଆ ହଉଛି ଦେଖୁ ତ ପହଲା ତାକେ।
ଛାଡ଼ ଛାଡ଼ ଛାଡ଼, ସେମାନଙ୍କର କଥା ଛାଡ଼, ଚାଲ ଖାଇବ, ଚାଲ ଘରକୁ ଚାଲ।
ହଁ ଯାଉ ତାହେଲେ, କେଁ କେତେ ଅଶାନ୍ତି ହେବୁ।
ଘେସରେଇ ଦେଲା ରେ ମଦବାଲିର ମଦ ଗିଲାସ।
ଘେସରେଇ ଦେଲା ରେ ମଦବାଲି ମଦ ଗିଲାସ।
ହେ ମଦବାଲିର ମଦ ଗିଲାସ, ଦାରୁବାଲି।
କି ଭଗବାନ, ଏଟା କାଁ ହେଲା?
ଧର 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 ଧର।
କାଣା ଆର୍ ହେବା, ଯାହା ହେବାର କଥା ହେଇଛେ, ଆର୍ କାଣା ହେବା? ଏକଦମ ବଢିଆ କମାନିଟେ ହେଇକିରି ଆସିଛେ ଏଇଟା, ଆର୍ କାଣା।
କିଛି ନାଇଁ, କାଁ ହେବା, କିଛି ନାଇଁ।
ଦେଖୁଛ କି ନି, ଶ୍ଲୋକ ବାହାରୁଛେ ନା ବୋ? ହଁ, ବଢିଆ ପ୍ଲାନ୍ କରିଥିଲ ବୋ। ହବ ତୋର କନ୍ୟା ପରେ ହସ୍ପିଟାଲ ନଉଥିଲୁ, କାକାଟା ହଉଥିଲା ଯେ ଇତାକେ ନେଇକରି ଯାଇଥିଲି ତ ହସ୍ପିଟାଲ କେ ବୋ, କାଁ କରି ଘରକେ ଧରିକିରି ଆଇଛ?
କିଛି ନାଇଁ ହେଇଗୋ, ମୁଡ଼ ଟିକେ ଖାଲି ଫାଟି ଯାଇଛେ।
ମୁଡ଼ ଫାଟି ଯାଇଛେ? ହେଁ, ତୁମର କେନ୍ତା ମୁଡ଼ ନାଇଁ ଫାଟଲା ଯେ? ତୁମର କନ୍ୟାକେ ପରେ ହସ୍ପିଟାଲ ନଉଥିଲ? ହେଁ, ଇମାନଙ୍କୁ ବି କେନ୍ତା ହସ୍ପିଟାଲ ନେଇ ନାଇଁ ପାରିଲ? ମୁଡ଼ଟା ଫଟେଇ କରି ଆନି ଆଇଛ ମୋର୍ ଘରେ ତାକେ। ହେଁ, ପଇସା କେ ପଇସା ବି ଗଲା ଆର୍ ଆ ଦେ ନୁକସାନ। ହେଁ,
ମୋର୍ ମାମୁଁ ତ ଗନେ ମାରଲା ପିଉଆ ବଏଲା ନା ବୋ।
ହଁ ତ।
ହଁ, ତୁଇ ତ ଅତକାଟା ବୋ। କାଣା ଦେଖୁଛ ବୋ ଦୁଇ ପଟା ରେନୁ? ହେଁ, କାଣା ଦେଖୁଛ? ଆମର ମୁଡ ମୁଡା ଫଟାବ କା ଫେରି?
ଏ ଚାଲ ବୋ, ଯାଉ ପଲାମା ଯାଉ ଚାଲ।
ହଁ ବୋ, ନିଜେ ବଞ୍ଚିଥିଲେ ବୁଆର ନା।
ଯାହା କହିଲେ ନାଇଁ ବୁଝୁଛୁ, ପେଟେ ପେଟେ ମଦ ପିଉଛୁ।
ବାବୁ, ଓ ବାପ ଧନ, ମୋର ପୁତ୍ର ମଣି, ନିଶା ପାଟଲା କି ଆର୍ ଟିକେ ଆଣିଦେମି?
ଆନ ଟିକେ ପିଇଦମା।
ହଁ, ଆର୍ ଟିକେ ଆନବାର୍ ପଡ଼ବା। ହବ, ତୋର ଅବସ୍ଥା କେନ୍ତା ହେଲାନ ଜାନୁଛୁ କି ନି? ଯେନ୍ ମାନେ ପିଆଲେ ତୋତେ ହସ୍ପିଟାଲ ନେଲେ, ହେଁ, ଆମେ ଧରିକରି ଯିମୁ ହସ୍ପିଟାଲ କେ ତୋତେ। ଏଇଟା ଅବସ୍ଥା କରୁଛ ନା ବୋ, ପିକନିକ କରି କରି ଇ ବୟସରେ ବାବୁ ଆମକୁ ମାନଙ୍କୁ ତୁମେ ଡାକ୍ତରଖାନାକେ ନେବାର କଥା, ଆମେ ତମକୁ ନେଇକି ଯାଉ ଡାକ୍ତରଖାନା। ଦେଖ ତ ମା, ଏଇଟା କେଡ଼େ ଅବସ୍ଥା ହେଇ ନିସ୍ତା କଥା ଯେ ଏଇଟା।
ଏ ଅନିଶ, ଏମାନେ ମୋର୍ ମୁଡ୍ ଫଟାଲେ, ଭୁଜାଲି ବହରା ଏମାନଙ୍କର ମୁଡ୍ ଫଟେଇ କରି ଆମା। ଅନିଶ, ଏ ଅନିଶ,
କେନ୍ତା ଅନିଶ ଗୋ? ହେଁ, ମୁଇଁ ତୁମର କନିଆ ଆଏ, ବୁଝିଲ କି ନି? ଅନିଶ ଅନିଶ ହଉଛନ୍। ଆ ଦେ ଅନିଶ ତମକୁ ଛାଡ଼ିକି ପଲାଲା କାଇଁ ଯେ ମୁଡ ଫଟେଇ କରି?
ଏ ଭଞ୍ଜା, ଓ ଭଞ୍ଜା, ତୁମର ମାଇକେ କହିଦେବ ଯ,
ହଁ ହଁ ମାମୁଁ, କହିଦେମି। କାଣା କରବେ, କାଣା କରବେ ମାଇ ଘରେ?
କହିଦେବ ଯ ଭଞ୍ଜା, କିଛି ନାଇଁ।
କିଛି ନାଇଁ କରେ। ହେଁ, ନଲା ରଖିଛେ ସଜେଇ କରି, ଯେନ୍ ମୁଡ ଫାଟି ଯାଇ ଫାଲା ନାଇଁ, ଆର ଫାଲ କରି ଫଟାବା ପୁରା। ନାଇଲେ ନାଇଁ ତୁଇ ନାଇଁ ସୁଧରୁବ। ଏ ମା, ଇ ସଙ୍ଗ ଦୋଷ ନାଇଁ ସର୍ବନାଶ, ବୁଝିଲୁ କେଁ? ଏଟାକେ ନଉ ହସ୍ପିଟାଲ କେ, ଆଉ କାଣା ସାଙ୍ଗମାନେ ଆସିକି ନେଇକିରି ଯିବେ। ଲୋକକୁ ତ ଦେଖାଲୁ ଆର୍ ବୁଝାଲୁ ମୋର ପୁତ୍ରମଣି, ହେଁ, ତୁଇ ନିଜେ ବୁଝି ପାରିଲୁ କି ନା ପାରିଲୁ?
ଛି ଛି, ଛାଡ଼ ବାପା ଛାଡ଼, ଠିକ ଲାଗିଥିବା ନା ଏଛିନି? ହେଁ, ଏଛିନି ହଗି ମୁତି ବି ନାଇଁ ପାର ଯେ, ହାତଟା ତ ଭାଙ୍ଗଲ।
ହୁଁ,
ଛାଡ଼ ଛାଡ଼ ଛାଡ଼।
କିନ୍ ଆଇଲା ଯେ ରେ ବୁଆ, ନୂଆ ବଛର ନାଇଁ କେଁ? ଆମର ବେଲା ନାଇଁ ଥାଇବ ସବୁ। ହେଁ, ଉତ୍ପାତ ହେଇଯାଉଛନ୍ ମାନେ ସବୁ, ଖାଲି ଖାଲି ବାହାନା ଦରକାର, ଖାଲି ପିଇବାର ଖାଇବା ଲାଗି ନୂଆ ବଛର। ଆରେ ତୁରେ ହେ ଯେନ୍ ଖର୍ଚ୍ଚା କରୁଛ, ଯାଇକି ଯେନ୍ ଅବସ୍ଥା ହଉଛ, କେନୁ ଆକ୍ସିଡେଣ୍ଟ ବି ହେଇଯାଉଛ, କିଏ କି ମାରପିଟ ହଉଛ ଯେନ୍, ହେ ଖର୍ଚ୍ଚାଟା ଯଦି ଘରେ କରତ, ସବେ ପରିବାର ସାଙ୍ଗେ ମିଶିକିରି କରତ ବୋଲେ କେଡ଼େ ସବେ ଖୁସି ତାମାନେ ଆମେ ଆନନ୍ଦ ହେଇକରି ପୁରା ପାଳନ କରିପାରତା କି ନି? ହେଁ, ହେଟା ଭଲ୍ ନାଇଁ ଲାଗ୍ବା।
ବାପା, ନୂଆ ବରଷ ସବେ ଭୁଜି କରସନ୍, ଆମେ ବି ଇଟା ନାଇଁ କାଁ ଟିକେ ଏତକା ମौज ମସ୍ତି କରିଦଉଥିନୁ, କାଁ କରବ?
ହୁଁ, ହଁ, ହୁଁ, ମौज ମସ୍ତିଟା ଅବସ୍ଥାଟା କାଣା ହେଲା ଜାନି ପାରିଲ ତ? ଆର୍ କାଏଁଥିର୍ ଲାଗି ହେଲା ଏଇଟା ମौज ମସ୍ତିର ଅବସ୍ଥାଟା କହ ତ ଟିକେ ଦେଖମା।
ମଦ ନିଶା ଏ ବାଗୋ ମହାଦଶା।